ଦେଶ ପାଳୁଛି ଗୋଟିଏ ଦିନ, ଓଡ଼ିଶାରେ ହେଉଛି ଭିନ୍ନ ଦିନ। ଶାସକ ଦଳ ନିଜ ପୂର୍ବ ପୁରୁଷଙ୍କୁ କରୁଛି ମହିମା ମଣ୍ଡନ। ପଞ୍ଚାୟତିରାଜ ଦିବସକୁ ବିଜେପି କଲା ବିରୋଧ। ଭ୍ରଷ୍ଟାଚାର ଦିବସ ପାଳିବାକୁ ଲୋକଙ୍କୁ କରାଗଲା ଅନୁରୋଧ। ନିର୍ବାଚନ ଆସୁଛି, ବିଜେଡି ବିଜେପି ବିବାଦ ତେଜୁଛି। ସାରା ଦେଶରେ ଏପ୍ରିଲ 24 ତାରିଖରେ ପଞ୍ଚାୟତିରାଜ ଦିବସ ମନାଯାଉଥିବା ବେଳେ ଓଡ଼ିଶା ଏହାର ଓଲଟା କରୁଛି। ମାର୍ଚ୍ଚ 5 ତାରିଖ ବିଜୁ ଜୟନ୍ତୀ ଦିନ ଏଠାରେ ଏହି ଦିବସ ପାଳନ କରାଯାଉଛି। ଏହାକୁ ନେଇ ଆପତ୍ତି ଉଠାଇଛି ରାଜ୍ୟ ବିଜେପି। କେବଳ ଜଣେ ମହାପୁରୁଷଙ୍କ ମହିମା ମଣ୍ଡନ କରିବା ପାଇଁ ଜାଣିଶୁଣି ଏଭଳି କରାଯାଉଥିବା ଅଭିଯୋଗ ହୋଇଛି। ତେବେ ବିଭିନ୍ନ କ୍ଷେତ୍ରରେ ଫେଲ୍ ମାରିଥିବା ନବୀନ ପଟ୍ଟନାୟକଙ୍କ ସରକାର ପଞ୍ଚାୟତିରାଜ ଦିବସ ପାଳନ କରି ଲୋକମାନଙ୍କୁ ଭୁଆଁ ବୁଲାଉଛି। ପଞ୍ଚାୟତ ସ୍ତରରେ ସବୁଠାରୁ ବଡ଼ ବଡ଼ ଦୁର୍ନୀତି ହେଉଛି। ଲୋକମାନେ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏହି ଦିବସକୁ ଭ୍ରଷ୍ଟାଚାର ଦିବସ ଭାବରେ ପାଳନ କରାଯିବ ବୋଲି ରାଜ୍ୟ ବିଜେପି ପକ୍ଷରୁ କୁହାଯାଇଛି।
ରାଜ୍ୟ ସରକାର ଜାଣି ଶୁଣିକି ପଞ୍ଚାୟତରାଜ ବ୍ୟବସ୍ଥାକୁ ଦିନ ପରେ ଦିନ ଧ୍ୱଂସ କରି ଚାଲିଛନ୍ତି। କେବଳ ନାଁକୁ ମାତ୍ର ଆଜି ପଞ୍ଚାୟତରାଜ ଦିବସ ପାଳନ କରିବାର ଏକ ବ୍ୟବସ୍ଥା ଆରମ୍ଭ କରୁଛୁ। ଆମେ ଆସନ୍ତାକାଲି ଭ୍ରଷ୍ଟାଚାର ଦିବସ ଭାବରେ ପାଳନ କରିବୁ, ଏ କଥା ଭାରତୀୟ ଜନତା ପାର୍ଟି ଘୋଷଣା କରୁଛି।
ଏହି ଦିବସ କିଭଳି ଭାବରେ ପାଳନ କରାଯିବ ସେ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ନେତା ଏବଂ କର୍ମୀମାନଙ୍କୁ ଏକ ଲମ୍ବା ଚଉଡ଼ା ଚିଠି ଲେଖିଛନ୍ତି। ଏହି ଦିନରେ ମୁଖ୍ୟମନ୍ତ୍ରୀଙ୍କ ଅନେକ ସରକାରୀ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ବିଜେପି ଏହାକୁ ଭ୍ରଷ୍ଟାଚାର ଦିବସ ଭାବରେ ପାଳନ କରିବ ବୋଲି କହିବା ପରେ ବିଜେଡି ନେତାଙ୍କ ଅକଲଗୁଡୁମ ହୋଇଯାଇଛି। ଏହାର ପ୍ରସଙ୍ଗ ଭିତ୍ତିକ ଜବାବ ଦେଇପାରିନାହିଁ ଶାସକ ଦଳ। ବିରୋଧୀ କେବଳ ବିରୋଧ କରିବା ପାଇଁ ସବୁ କଥାକୁ ବିରୋଧ କରୁଛନ୍ତି ବୋଲି ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି।
ବିରୋଧୀ ଦଳ ସଂକଳ୍ପ ନେଇଛି, ସେ ସବୁ କଥାକୁ ବିରୋଧ କରିବ। ଓଡ଼ିଶାର ବିକାଶକୁ ବିରୋଧ କରିବ, ଓଡ଼ିଶାର ସ୍ୱାଭିମାନକୁ ବିରୋଧ କରିବ, ଓଡ଼ିଶାର ସମସ୍ତ କାର୍ଯ୍ୟକ୍ରମକୁ ବିରୋଧ କରିବ। ସେଥିରେ ଆମର କିଛି କହିବାର ନାହିଁ।
ପଞ୍ଚାୟତିରାଜ ଦିବସରେ ବିଜୁ ଜନତା ଦଳ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେବ। ତେବେ ମାଛ ତେଲରେ ମାଛ ଭାଜିବା ଭଳି ସରକାରୀ ଅର୍ଥରେ ଅନେକ ଦଳୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବାର ମଧ୍ୟ ବିଜେଡି ବିରୋଧରେ ଅଭିଯୋଗ ହୋଇଆସୁଛି। Bureau report, Odisha Reporter.